ବାଲିପାଟଣା ସ୍ଥିତ ଶିଶୁ ଅନନ୍ତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ ପାଇଁ ଦାବି କରିଥିଲେ। ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ ପରୀକ୍ଷା କେବେ ହେବ ତାହା ସ୍ଥିର ହୋଇନାହିଁ। ନିମ୍ନମାନର ନେଟୱାର୍କ ସେବା ପାଇଁ ଗ୍ରାମାଞ୍ଚଳରେ ରହୁଥିବା ପିଲାମାନେ ଠିକ୍ରେ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। ତେବେ ଏଭଳି କରୋନା ମହାମାରୀ ସମୟରେ ସରକାର ଛାତ୍ରଛାତ୍ରୀମାନଙ୍କୁ ମାନସିକ ଚାପ ନ ଦେଇ ତୁରନ୍ତ ପରୀକ୍ଷା ବାତିଲ ନ କଲେ ଆଗକୁ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଅଭିଯୋଗ ଅଛି ଏଇଆ ଯେ ଆମର ଅଭିଯୋଗ ଏଇକି ଯେ ସରକାର ଏ କରୋନା ମହାମାରୀର ବିଭୀଷିକାକୁ ଦେଖି ଦଶମ ପିଲାଙ୍କ ପରୀକ୍ଷା ବାତିଲ କଲା। ଆମେ କ'ଣ ପିଲା ନୁହେଁ? ଆମମାନଙ୍କର କ'ଣ କିଛି ଜୀବନର ମାନେ ନାହିଁ? ଆମକୁ ସରକାର ଏ ଦେଢ଼ ବର୍ଷ କାଳ ପକେଇଲାଣି ଗୋଟିଏ ଶ୍ରେଣୀରେ। ଆମେ ଆଗକୁ ଆମ ଫ୍ୟୁଚର ଦେଖିବୁ ନା ନାହିଁ? ଦଶମ ପରୀକ୍ଷାଙ୍କ ଜୀବନକୁ ଭୟ ଅଛି, ଦଶମ ପରୀକ୍ଷା ବନ୍ଦ କଲେ, ଦଶମ ପିଲାଙ୍କ ପରୀକ୍ଷା ବନ୍ଦ କଲେ। ଆମେ କ'ଣ ଆମର ଜୀବନ ନୁହେଁ? ଆମର କ'ଣ ବାପା ମା ନାହାନ୍ତି? ଆମେ କ'ଣ ସରକାରଙ୍କ ବିଧବା ଛୁଆ? କହିବାକୁ ଗଲେ ଏ ସରକାର ଆଉ ଏ ତାଙ୍କର ବିତଣ୍ଡା ଯୁକ୍ତି କରୁଥିବା ମନ୍ତ୍ରୀ ଦାୟୀ ରହିବେ କି ଆମ ଜୀବନରେ କ'ଣ ହେଲେ? ଆପଣମାନେ କୁହନ୍ତୁ, ଏ ସରକାର ଯେତେବେଳେ ଅନଲାଇନ୍ କ୍ଲାସ୍ କଥା କହିଲା, ଆମ ଉପାନ୍ତ ଅଞ୍ଚଳର ଭାଇ ଭଉଣୀମାନେ ଯେଉଁମାନେ କେବିକେ ଏରିଆରେ ଅଛନ୍ତି ସେମାନେ କେତେ ଦୂର କ୍ଲାସ୍ କରିଛନ୍ତି? କିଏ ଗଛ ଉପରେ ମଚା ବାନ୍ଧି ଚଢ଼ିଲାଣି ତ କିଏ ଯାଇ ଚଢ଼ିଲାଣି ପାହାଡ଼ ଉପରେ, କିଏ ଯାଇ ଆମ ଭଳିଆ ଗ୍ରାମାଞ୍ଚଳର ପିଲାମାନେ ଘର ଭିତରେ ନେଟୱାର୍କ ନଥିବାରୁ ଯାଇ ରୋଡ଼ ଉପରେ ଚେୟାର ପକେଇ କ୍ଲାସ୍ କରୁଛୁ। ଆ ଦେହରେ ଅନଲାଇନ୍ ଶିକ୍ଷା କେତେ ସଫଳ ହେଇଛି? ଏକ୍ଜାମ୍ କରିବାକୁ କହୁଛନ୍ତି, କିଛି ଅସୁବିଧା ନାହିଁ। ଆଗ ସମୀର ଦାସ ନିଜେ 100 ଦିନରେ 70% କୋର୍ସ ଯେଉଁ ରିଡ୍ୟୁସ୍ କରିଛନ୍ତି ତାକୁ କମ୍ପ୍ଲିଟ୍ କରି ଦେଖାନ୍ତୁ। 100 ଦିନରେ କମ୍ପ୍ଲିଟ୍ ହେଇନି କୋର୍ସ। ପରୀକ୍ଷା ପାଇଁ ହଉ ବା କିଛି ଅଲଗା କାରଣ ପାଇଁ ହଉ, ବନ୍ଦ ହେଲା ପରୀକ୍ଷା, ମାନେ କ୍ଲାସ୍ ବନ୍ଦ ହେଇଛି ଆମର। ଜୁନ୍ ମାସକୁ ଅନଲାଇନ୍ ଏକ୍ଜାମ୍ ମାନେ ଏକ୍ଜାମ୍ କରିବେ ବୋଲି କହୁଛନ୍ତି ତ ଜୁନ୍ ମାସ ହେଉଛି ବର୍ଷା ଦିନ। ବର୍ଷା ଦିନେ ଜାଣିଥିବେ ପ୍ୟାଣ୍ଡାମିକ୍ ବଢ଼ିବ, କାରଣ ବର୍ଷା ଦିନେ ଭୂତାଣୁ ସଂକ୍ରମଣ ଅଧିକା ଥାଏ। ଆସ୍ତେ ଆସ୍ତେ ଲୋକଙ୍କୁ ଥଣ୍ଡା ଜ୍ୱର ହେବ, ଲୋକ ଥଣ୍ଡା ଜ୍ୱର ହେଲେ କରୋନା ବ୍ୟାପିବ। ଏମିତି କରୋନା ବ୍ୟାପିବାରେ ଆମେ ଏକ୍ଜାମ୍ କେମିତି ଦେବୁ? ତାଙ୍କ ଜୀବନ ଜୀବନ, ଆମ ଜୀବନ ପାଣି ପବନ।
ସାର୍, ଆମକୁ 100 ଡେଜ୍ ଟାଇମ୍ ଦିଆଯାଇଥିଲା। 100 ଡେଜ୍ରୁ କୁହାଯାଇଥିଲା କି ଆମର ଟୋଟାଲି 100 ଡେଜ୍ କ୍ଲାସ୍ ହେବ। ତା ଭିତରେ ଫେରେ ଆମର ଟୋଟାଲି 2 ମାସ କ୍ଲାସ୍ ହେଇଛି। ଫେର 2 ମାସ କ୍ଲାସ୍ ଭିତରେ ଆମର ଟୋଟାଲି ଭଲ ମନ୍ଦ ଅଛି, ଦୁଃଖ ସୁଖ ଅଛି, ମାନେ ପର୍ବପର୍ବାଣୀ ଅଛି, ସବୁ ବନ୍ଦ ହେଲା। ତାପରେ 2 ମାସରୁ ପରେ 60 ଦିନ ରହିଲା। 60 ଦିନ ଆମର କ୍ଲାସ୍ ହେଇନି, ତ ଆମେ କେମିତି ଏକ୍ଜାମ୍ ଦେବୁ? ଆଜ୍ଞା ସାର୍, କରୋନା ସମସ୍ତେ ଆମ ଅଲ୍ ଓଡ଼ିଶା, ଟୋଟାଲି ଅଲ୍ ଓଡ଼ିଶା ପିଲା, +2 ପିଲା ସମସ୍ତେ ଭୟ ଏଇ କରୋନା ପାଇଁ। କେବଳ ଆମରି, ଆମେ କେବଳ ଆମରି କଲେଜ ପିଲା କହୁନୁ, ଟୋଟାଲି ଅଲ୍ ଓଡ଼ିଶା ପିଲା 12 ଏକ୍ଜାମ୍ର ବହୁତ ବହୁତ ଭୟଭୀତ ଅଛନ୍ତି।
ବାଲିପାଟଣାରୁ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭଦ୍ରକ ପୌରାଞ୍ଚଳ ବ୍ୟବସାୟୀ ସଂଗଠନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମେ 3 ତାରିଖଠାରୁ ଦିନ 2ଟା ପରେ ପୌରାଞ୍ଚଳର ସମସ୍ତ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି କରାଯାଇଛି। ସୋମବାରଠାରୁ ଶୁକ୍ରବାର ଯାଏଁ ସକାଳ 5ଟାରୁ ଦିନ 2ଟା ଯାଏଁ ଖୋଲା ରହିବ ଦୋକାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। କରୋନା ମହାମାରୀର ଦ୍ୱିତୀୟ ଲହରକୁ ପ୍ରତିହତ କରିବାକୁ ବିଭିନ୍ନ ତ୍ୱରିତ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଆଦି ଉପସ୍ଥିତ ଥିଲେ। ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ଓ ଆଶାମାନଙ୍କୁ ନିୟୋଜିତ କରି 18ରୁ 44 ବୟସ୍କମାନଙ୍କୁ ପଞ୍ଜୀକରଣ କରିବା, ଗାଡ଼ି ବ୍ୟବସ୍ଥା କରି ଟିକାଦାନ କେନ୍ଦ୍ରକୁ ନେବା ଓ ଆବଶ୍ୟକ ସ୍ଥଳେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ସ୍ୱେଚ୍ଛାସେବୀ ଭାବେ ନିୟୋଜିତ କରିବା ମୁଖ୍ୟ ଦାବି ରହିଛି। କୋଭିଡ ଗାଇଡଲାଇନ୍ ମଧ୍ୟରେ ଏସବୁ କାର୍ଯ୍ୟ କରିବାକୁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ।
ଆଜିର ଦାବିପତ୍ର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦେବାର ମୁଖ୍ୟ କାରଣ ହେଉଛି ଯେ କୋଭିଡ଼-19ର ଦ୍ୱିତୀୟ ଲହର ସାରା ଭାରତବର୍ଷକୁ ଚହଲାଇ ଦେଇଥିଲା ବେଳେ ବିଞ୍ଝାରପୁର ଏକ ଦଳିତ ବହୁଳ ନିର୍ବାଚନ ମଣ୍ଡଳୀ, ଏ ସଂକ୍ରମଣରୁ ସାଧାରଣ ଲୋକଙ୍କୁ ରକ୍ଷା କରିବା ପାଇଁ ଯେଉଁ ପଦକ୍ଷେପ ନେବା ଦରକାର ତାକୁ ଆଜି ଆମେ ବିଡ଼ିଓଙ୍କ ମାଧ୍ୟମରେ ଏବଂ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଯେ ସହଯୋଗ ଦେବା ପାଇଁ ଆଜି ଆମେ ଦାବିପତ୍ର ଦେଇଥିଲୁ। ତା ସହିତ ଆଗକୁ ପ୍ରବାସୀ ଫେରିବାର ବହୁ ସମ୍ଭାବନା ଅଛି। ପୂର୍ବ ପ୍ରଥମ ଲହରରେ ପ୍ରତି ପଞ୍ଚାୟତରେ ଯେଉଁ କୋଭିଡ଼ କେୟାର ସେଣ୍ଟର କରାଯାଇଥିଲା, ଏଥର ସେ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇ ନାହିଁ। ଆମେ ସିଆଡ଼କୁ ଯିବା ପାଇଁ ଚାହୁଁନାହୁଁ, ତଥାପି ବିଡ଼ିଓଙ୍କୁ ନିବେଦନ କରୁଛୁ ଦୁଇଟି ବଡ଼ ମେଗା ସେଣ୍ଟର କରାଯାଉ ଏବଂ ଅକ୍ସିଜେନ୍ ଜିଲ୍ଲା ପ୍ରଶାସନ ପାଖରେ ଚାପ କରାଯାଇ ଅକ୍ସିଜେନ୍ ଏଠାରେ ରଖାଯାଉ। ଆମର ଅଞ୍ଚଳରେ ଚିହ୍ନଟ ହେଇଥିବା ଆଜି ପର୍ଯ୍ୟନ୍ତ 217 ରୋଗୀ, ଆଗକୁ ଯେଉଁ ରୋଗୀ ହେବେ ସେମାନେ ଅକ୍ସିଜେନ୍ ପାଇଁ ଯେଭଳି ରାଜ୍ୟ କିମ୍ବା ଜିଲ୍ଲାକୁ ନ ଯାଆନ୍ତୁ। ସର୍ବଶେଷରେ ଭାରତୀୟ ଜନତା ପାର୍ଟିର ଆମର ପ୍ରିୟ ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଯଦି ମଣ୍ଡଳ ଉନ୍ନୟନ ଅଧିକାରୀ ଚାହିଁବେ, ଆମେ ପ୍ରତି ପଞ୍ଚାୟତର ସ୍ୱେଚ୍ଛାସେବୀଙ୍କର ନାମ ତାଙ୍କ ପାଖରେ ପୁଞ୍ଜୀକୃତ କରିବା ସହିତ ଏଇଭଳି ମହାମାରୀରେ ସହଯୋଗ ଦେବା ପାଇଁ ଆମେ ଆଜି ଦାବିପତ୍ର ଦେଇଥିଲୁ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗ୍ୟାଙ୍ଗଷ୍ଟର ସକିଲର ପ୍ରମୁଖ ସହଯୋଗୀ ଶେଖ ବାଦୁ ଦ୍ୱିତୀୟ ଥର ପୋଲିସ ଏନକାଉଣ୍ଟରର ଶିକାର ହୋଇଛି। ଚନ୍ଦକାରୁ ବାରଙ୍ଗ ଆଡ଼କୁ ଏକ ଆକ୍ଟିଭାରେ ଆସୁଥିବା ବେଳେ ଦରଘା ବଜାର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଚଢ଼ାଉ କରି ତାକୁ କାବୁ କରିବାକୁ ଉଦ୍ୟମ କରିଥିଲେ। ସେ କିନ୍ତୁ ପୋଲିସ ଉପରକୁ ଗୁଳି ଚଢ଼ାଇ ଖସିଯିବାକୁ ଉଦ୍ୟମ କରିଥିଲା ବେଳେ ପୋଲିସ ପାଲଟା ଗୁଳି ଫୁଟାଇଥିଲା। ବାବୁର ଗୁଳିମାଡ଼ରେ ସ୍ପେଶାଲ ସ୍କ୍ୱାଡ୍ ହାବିଲଦାର ତୋଫାନ ବେହେରା ଆହତ ହୋଇଛନ୍ତି। ପୋଲିସ ଆହତ ବାବୁକୁ ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଧାୟକଙ୍କ ଉଦ୍ଘାଟନ ପରେ ଖତ ଖାଉଛି ଶୌଚାଳୟ। ଶୌଚାଳୟ ନଥିବାରୁ ମହିଳା ଓ ଯାତ୍ରୀ ହନ୍ତସନ୍ତ ଅବସ୍ଥା ଭିତରେ ପଡ଼ିରହିଛି ସରକାରଙ୍କ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଶୌଚାଳୟ। ଏହି ଶୌଚାଳୟକୁ ଗତ 2019 ମସିହା ଜୁନ୍ ମାସରେ ବିଧାୟକ ଓ ଏନ୍ଏସି ଅଧ୍ୟକ୍ଷା ଏହି ଶୌଚାଳୟର ଶୁଭ ଉଦ୍ଘାଟନ କରିଥିଲେ। ଏହାରି ଭିତରେ ଉଦ୍ଘାଟନ ଉତ୍ସବକୁ 2 ବର୍ଷ ପୂରିବାକୁ ବସିଲାଣି, ହେଲେ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନି ସୁଲଭ ଶୌଚାଳୟ। ଶୌଚାଳୟଟିଏ ନଥିବାରୁ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଶୌଚାଳୟ ନାମକୁ ମାତ୍ର ହେଇଛି। ଶୌଚାଳୟ ତାଙ୍କର କିଛି କର୍ମଚାରୀ, ରାଜନେତା ଆଉ ଦଲାଲ, କଣ୍ଟ୍ରାକ୍ଟର ମିଶିକି ଖାଲି ଶୌଚାଳୟଟେ କରିଦେଲେ। ଏବେ 4 ବର୍ଷ ହେଲା କେବଳ ସେମିତି ଏକା ତାଲା ପଡ଼ିଛି। ତାଙ୍କର ସେଇଟା ଗୋଦାମ ଘର କରିଛନ୍ତି କିମ୍ବା ତାଙ୍କର କିଛି କର୍ମଚାରୀ ସେଇଠି ମଦ ପିଉଛନ୍ତି, ଦିନ ରାତି ମଦ ପିଇବେ ଆଉ ସେଇଟା ଖୋଲିବନି ଆଜ୍ଞା। ସେଇଟା ନାମକୁ ମାତ୍ର ଶୌଚାଳୟ। ସେଇଟା ବିଜେଡ଼ିର ଗୋଟେ ପାର୍ଟ ଟାଇମ୍ ବୋଲି କୁହନ୍ତୁ, ମାନିବାକୁ ପଡ଼ିବ। ନହେଲେ ଶୌଚାଳୟ ନାଁରେ ଏମାନେ ପଇସା କେବଳ ଖାଉଛନ୍ତି। ତା କାମ ତ ଯାହା ହେଇଛି ଆପଣ ଦେଖିଲେ ମାନେ ବୁଝିପାରିବେ ଠିକ୍ରେ। ଆଜ୍ଞା, ଶୌଚାଳୟ ତ ଏକ ନମ୍ବରରେ କିଛି ନାହିଁ। ଯେଉଁ ଝିଅ ପିଲାମାନେ କିମ୍ବା ନାରୀ ଯେଉଁ ସଶକ୍ତିକରଣ ନବୀନ ବାବୁ କହୁଛନ୍ତି କିମ୍ବା ତାଙ୍କ ଦଳ କହୁଛି, ଏ ସଶକ୍ତିକରଣ ନୁହେଁ। ନାରୀମାନଙ୍କୁ ଏମାନେ ୱାନ୍ ଟାଇପ୍ ଅଫ୍ ଟର୍ଚର କରୁଛନ୍ତି। ଏକ ଯିବା, ଦୁଇ ଯିବା ୟାଙ୍କ ସ୍ୱପ୍ନରେ ସୁଦ୍ଧା ନାହିଁ କି ଯିଏ ଯଦି ସେଇଠିକି ଗଲା, ତାଙ୍କର ଲୋକ ତାଙ୍କର ସେଇଠି ଥାଇକି ତାଙ୍କୁ ଇଙ୍ଗିତ କରୁଛନ୍ତି। ତେଣୁକରି ଏ ଶୌଚାଳୟ ନାମକୁ ମାତ୍ର। ଶୌଚାଳୟ ଗଭର୍ଣ୍ଣମେଣ୍ଟ ଯେତେ ଯାକ କରିଛି, ଶୌଚାଳୟ ନାମକୁ ମାତ୍ର। ଗୋଟେ ହେଲା ଖରାଦିନେ ପାଣି, ଏରା ତାଙ୍କ ଦଳର କିଛି ଲୋକ କିଛି ପଇସା ପାଇବେ। ଏ ସବୁ ବର୍ଷ ଶୌଚାଳୟ ହେଉଛି, ସବୁ ବର୍ଷ ଉଦ୍ଘାଟନ କରୁ।
ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦୀର୍ଘଦିନ ଧରି ରାଜ୍ୟରେ ତାଣ୍ଡବ ରଚୁଛି ମହାମାରୀ କରୋନା। କୋଣାର୍କରେ ସଂକ୍ରମଣ ସଂଖ୍ୟା ବଢ଼ି ଗୋଟେ ଦିନରେ 20 ଜଣ ସଂକ୍ରମଣ ଚିହ୍ନଟ ସହ 3 ଜଣ ମୃତ୍ୟୁ ହେବା ସୂଚନାକୁ ନେଇ ଜିଲ୍ଲା ପ୍ରଶାସନ ନୀରବ। କରୋନାର ଭୟାବହତାକୁ ଆଖି ଆଗରେ ରଖି ସରକାର ସପ୍ତାହାନ୍ତ ସଟ୍ଡାଉନ୍ କରିଛନ୍ତି। ନାଇଟ୍ କର୍ଫ୍ୟୁ ଜାରି କରିଥିଲେ ମଧ୍ୟ କୋଣାର୍କରେ କାମ ଦେଉନି ସରକାରୀ କଟକଣା। ଦୋକାନ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା କୋଭିଡ ସଚେତନ ବାର୍ତ୍ତା ଦିଆଯାଉଥିଲେ ବି ସାଧାରଣ ଲୋକଙ୍କ ସରକାରୀ ନିର୍ଦ୍ଦେଶ ଦିଆଯାଇଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ସଂକ୍ରମଣ ରୋକିବା ଲାଗି ନିମାପଡ଼ା ବିଡିଓ ଏକ ଅଟୋରେ ଯାଇ ବିଭିନ୍ନ ଛକମାନଙ୍କରେ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ସରକାରଙ୍କ ନିୟମ ନ ମାନିଲେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଡିଓଙ୍କ ଏପରି କାର୍ଯ୍ୟକ୍ରମକୁ ଜନସାଧାରଣରେ ପ୍ରଶଂସା କରାଯାଉଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯିବା ଉଦ୍ଦେଶ୍ୟରେ ଜଟଣୀ କଲେଜ ସାମ୍ନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କୁଶପୁତ୍ତଳିକାକୁ ଧରି ତାଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଏହାସହ ଉକ୍ତ ସ୍ଥାନରେ ରାସ୍ତା ରୋକ କରିଥିବା ସହ କିଛି ସମୟ ପାଇଁ ଯାତାୟାତ ବନ୍ଦ ହୋଇଥିଲା। କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବାରୁ ଜଟଣୀ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ମାମଲାକୁ ନିୟନ୍ତ୍ରଣ କରିଥିଲେ।
ଆମେ ଏଠି ଷ୍ଟ୍ରାଇକ୍ କରିବାର ମୁଖ୍ୟ କାରଣ ହେଉଛି, ଆମମାନେ ଯେଉଁ ଏକ୍ଜାମ୍ ପାଇଁ ଏଠି ଷ୍ଟ୍ରାଇକ୍ କରୁଛୁ, ସମୀର ଦାସ ଆମ କଥାକୁ ଠିକ୍ସେ ନେଉନାହାନ୍ତି। ସିଏ ଓଲଟା ଆମକୁ ଧମକ ଦେଉଛନ୍ତି ଯେ ତମକୁ ଯାହା କରିବାର ଅଛି କର, କିନ୍ତୁ ଏକ୍ଜାମ୍ ହେବ। ଏଇଟା ଆମ ସହିତ ବିଲକୁଲ ବି ଠିକ୍ ହେଉନାହିଁ। ସେଥିପାଇଁ ଏଠି ଆମର ଏଇଟା ଜଟଣୀ କଲେଜ ଆମର।
ତମେ ଏକ୍ଜାମ ଯୋଉ
କାରଣ ଆମ କ୍ଲାସ୍ ଠିକ୍ସେ ହୋଇନାହିଁ। ଯେଉଁ ଆମକୁ 100 ଦିନ ଟାଇମ୍ ଦିଆହେଇଥିଲା, 100 2 ବର୍ଷ ହେଲେ ଏକରେ କ୍ଲାସ୍ ହୋଇନାହିଁ। ତାପରେ ଲକଡାଉନ୍ ପରେ ଯେତେବେଳେ କହିଲେ 100 ଦିନ ପାଇଁ କ୍ଲାସ୍ ହେବ, ମାତ୍ର 40ଟି ଦିନ ବି ଠିକ୍ସେ କ୍ଲାସ୍ ହେଇନାହିଁ। ସେଇଥିରେ ଆମକୁ କହୁଛନ୍ତି 70% କୋର୍ସ ଏକ୍ଜାମ୍ ଦେବ। ଆମେ କେମିତି ଦେବୁ ଆଜ୍ଞା? ସେଇଟା ଆପଣ ଆମ ସହିତ ବିଲକୁଲ ଠିକ୍ ହେଉନାହିଁ।
ସମୀର ଦାସ ଠିକ କହୁଛନ୍ତି ନା ଭୁଲ କହୁଛନ୍ତି?
ବିଲକୁଲ ଭାବରେ ଭୁଲ।
ପୁରା ଭୁଲ କହୁଛନ୍ତି।
ସବୁ ପିଲା ବି କହିବେ।
100 ଦିନ ଯୋଉ ପାଠ ପଢ଼ାକୁ ଦିଆହେଲା, ସେଥିରୁ 50 ଦିନ ପଢ଼ା ହେଇଛି କଲେଜରେ? ଯଦି ପଢ଼ା ହେଇଛି, ଆମେ ପରୀକ୍ଷା ଦେବୁ। 100 ଦିନ, 100 ଦିନ ପଢ଼ା ହେଇନି। ପୁଣି ଲକଡାଉନ ହେଲା, ଟ୍ୟୁଟୋରିଆଲ ଯାଇପାରିଲୁନି, ଫାଇନାନ୍ସ ପ୍ରୋବ୍ଲେମ ହେଲା, କୋଉଠି ପରୀକ୍ଷା ଦେବୁ? କେମିତି ଦେବୁ? ପଢ଼ିନୁ, ପରୀକ୍ଷା କେମିତି ଦେବୁ?
ତମ ନାଁଟା କ'ଣ?
Shibaprasad Dixit, Jatani college, +2 second year.
ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜ୍ୟରେ ଦିନକୁ ଦିନ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥିପାଇଁ ସଜାଗ ରହିଛି ଜିଲ୍ଲା ପ୍ରଶାସନ। କାମାକ୍ଷାନଗର ଉପଖଣ୍ଡରେ ଥିବା ସମସ୍ତ ଚିକିତ୍ସାଳୟରେ କୋଭିଡ ମୁକାବିଲା କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ସାଙ୍ଗକୁ କୋଲକାତା ଓ ହାଇଦ୍ରାବାଦ ଫେରନ୍ତାଙ୍କ ଉପରେ ଦୃଷ୍ଟି ଦେବାକୁ ବିଜେପି ପ୍ରତିନିଧି ଦଳ 12 ଦଫା ଦାବି ନେଇ ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମେତ କାମାକ୍ଷାନଗର ଉପଖଣ୍ଡରେ ଥିବା ବିଜେପିର ବହୁ ପଦାଧିକାରୀ ସାମିଲ ହୋଇଥିଲେ। ଏହା ସହ ଆଗାମୀ ଦିନରେ କିପରି ଏହାର ମୁକାବିଲା କରାଯିବ, ସେଥିପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଲୋଚନା କରାଯାଇଥିଲା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। କରୋନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କୋଭିଡ କଟକଣା ପଦକ୍ଷେପ ନିଆଯାଉଛି। ଏଥିରେ ଚିକିତ୍ସା ବିଭାଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କରୋନା ସଂଖ୍ୟା ଦିନକୁ ଦିନ ବଢ଼ିବା ହେତୁ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଚିକିତ୍ସା ବିଭାଗ କର୍ମଚାରୀମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ମାଲକାନଗିରି ଜିଲ୍ଲାରେ ଚାରିଟା ନୂଆ ଆମ୍ବୁଲାନ୍ସ, ତ ତା ଭିତରୁ ତିନିଟା ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସେସ୍ ଆଉ ଗୋଟେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ALS ambulance ଆମେ ଉଦ୍ଘାଟନ କଲୁ। ଏ ଆମ୍ବୁଲାନ୍ସ ଆମେ ହୁଡ଼କୋ ସ୍ପନ୍ସର କରିଥିଲା। କେତେଟା ମାତ୍ରା ତାର ଟଙ୍କା ଭିତରୁ ଆମେ ତା ଟଙ୍କା ୟୁଜ୍ କଲୁ और जो ସର୍ଟେଜ୍ ଥିଲା ଆମେ CSR ଟଙ୍କାରୁ ତାକୁ ସପ୍ଲିମେଣ୍ଟ କରିକି ଆମେ ଆଜି ଚାରିଟା ଆଗରୁ କିଣିଥିଲୁ, ତ ଆଜି ଆମେ ଇନଗ୍ରେଟ୍ କଲୁ। ତା ଛଡ଼ା ଯେଉଁ ଆଉ ଗୋଟେ ALS ambulance ପାଇଁ ଆମେ ରିକ୍ୱେଷ୍ଟ କଲୁ, ଯେହେତୁ କୋଭିଡ଼ ପାଇଁ ବି ଆମକୁ ଦରକାର ପଡ଼ିବ, ତେଣୁ ଆମେ ଏକ୍ସଟ୍ରା ଆମ୍ବୁଲାନ୍ସେସ୍ ବି ଆମେ ରିକ୍ୱିଜିସନ୍ କରୁଛୁ ଏବେ। ତ ଆମେ ଭାବୁଛୁ କି ନର୍ମାଲ ପର୍ପଜେସ୍ ପାଇଁ ଯାହା ବି ଆମର ଆମ୍ବୁଲାନ୍ସ ଷ୍ଟ୍ରେଙ୍ଗଥ ଅଛି, ଏବେ ନନ୍ କୋଭିଡ଼ ଆମ୍ବୁଲାନ୍ସେସ୍ ଆମ ପାଖରେ 13ଟା ଅଛି और 108 ଆମ୍ବୁଲାନ୍ସେସ୍ ହେଉଛି ଆମର। 108 और 102 ମିଶିକି 22ଟା ଆମ୍ବୁଲାନ୍ସ ଅଛି ଆମ ପାଖରେ। ତ ଆମେ ଭାବୁଛୁ କି ୟା ଭିତରୁ ଦୁଇଟା ବୋଟ୍ ଆମ୍ବୁଲାନ୍ସ ବି ଅଛି, ତ କଟ୍ ଅଫ୍ ଏରିଆସ୍ ଯେଉଁ ଆମର ସ୍ୱାଭିମାନ ଅଞ୍ଚଳ ଏରିଆକୁ ବି ଆମେ କେଟର କରୁଛୁ। ସୋ ଆମେ ଭାବୁଛୁ କି ଯାହା ବି ମେଡ଼ିକାଲ ସର୍ଭିସ୍ ଦରକାର ଅଛି, ଆମେ ସମସ୍ତଙ୍କୁ ପହଞ୍ଚାଇବୁ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମୟୂରଭଞ୍ଜ ଜିଲ୍ଲା ଚରୁଆଁ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ସିଙ୍ଗଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ୍ଟି ଯଶୀପୁରରୁ କେଉଁଝର ପଟକୁ ଯାଉଥିବା ଏକ ଟ୍ରଲର ସିଙ୍ଗଡ଼ା ନିକଟସ୍ଥ ରାସ୍ତା ତଳକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ରଲର ଭିତରେ ଡ୍ରାଇଭର ଫସି ଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କରି କରଞ୍ଜିଆ ମେଡିକାଲରେ ଭର୍ତ୍ତି କରିଥିଲେ। କରଞ୍ଜିଆରୁ ଦିଲୀପ କୁମାର ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପଦ୍ମପୁର ଉପଖଣ୍ଡ ଜୋଖିପାଲି ଗ୍ରାମର ସମସ୍ତ ଲୋକେ ସରକାରୀ ନିୟମାବଳୀ ଅନୁଯାୟୀ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରିବା ନିମନ୍ତେ ଏକ ଅଭିନବ ଉପାୟ କରିଛନ୍ତି। ସୂଚନା ଅନୁଯାୟୀ ଗ୍ରାମରେ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ ଅନ୍ୟ ଗ୍ରାମରୁ କେହି ଆସିଲେ ତାଙ୍କୁ ବାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଚେତନତା ଯୋଗୁଁ ଲୋକେ ମାସ୍କ ପିନ୍ଧିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ବର୍ତ୍ତମାନ ବରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ଅଧିକ କରୋନା ରୋଗୀ ଚିହ୍ନଟ ହେଉଥିବାରୁ ଜୋଖିପାଲି ଗ୍ରାମବାସୀଙ୍କ ଏହି ପଦକ୍ଷେପ ବିଶେଷ ଉପଯୋଗୀ ହେବ ବୋଲି ସଚେତନ ନାଗରିକ ବୃନ୍ଦ ଦାବି କରିଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଆସନ୍ତା ମାସ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ସଟ୍ଡାଉନ୍ ସମୟରେ କେବଳ ଔଷଧ ଦୋକାନ ଓ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ କେନ୍ଦ୍ର ଖୋଲା ରହିବ। ସୋହେଲା ବ୍ଲକଟି ଛତିଶଗଡ଼ରୁ ଲାଗି ରହିଥିବାରୁ ସେଇଠିକାର ଲୋକ ସମ୍ପର୍କରେ ଆସି କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା ସହିତ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ସାଂଘାତିକ ଅବସ୍ଥାରେ ଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଉପରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏସବୁ ଦୃଷ୍ଟିରେ ରଖି ସୋହେଲା ବ୍ୟବସାୟୀ ସଂଘ, ବରିଷ୍ଠ ନାଗରିକ ସଂଘ ଓ ବିଭିନ୍ନ ଅନୁଷ୍ଠାନମାନଙ୍କରେ ସୋହେଲା ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରି କରୋନା ମହାମାରୀକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ସଟ୍ଡାଉନ୍ କରିବା ନିଷ୍ପତ୍ତି ନିଆଯାଇଛି।
ବ୍ଲକରେ ପ୍ରଥମେ ତ ଆମର ଲୋହରା ଚଟିଠାକରେ ବର୍ଡ଼ର ଚେକ୍ ପଏଣ୍ଟ କରାହେଇଥିଲା। ଆମେ 4 ତାରିଖରୁ ଆରମ୍ଭ କରିଥିଲୁ, ଯଦିଓ ରାଜ୍ୟ ସରକାର 12 ତାରିଖରୁ ଏଟାକୁ କଟକଣାକୁ ଭାରି ଗମ୍ଭୀର ଭାବରେ ନେଲେ। ଯେଉଁମାନେ ଛତିଶଗଡ଼ରୁ ଆସୁଛନ୍ତି ତାଙ୍କର 72 ଘଣ୍ଟା ମଧ୍ୟରେ ମାନେ RT-PCR negative ଥିବ କିମ୍ବା ସେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଥିବେ, ସେମାନଙ୍କୁ ଛଡ଼ା ହେଉଥିଲା। ଏବେ ବି ସେଇଟା ବଳବତ୍ତର ଅଛି। ଆମର RRT team ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ANM କର୍ମୀ ତଥା ଆମର PRI members ବୁଲିକିରି ଲୋକଙ୍କୁ ସଚେତନ କରୁଛନ୍। ତଥାପି ମଧ୍ୟ ଆମର ଗାଁ ଗୁଡ଼ିକରେ ବର୍ତ୍ତମାନ କରୋନା ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷତଃ ଆମର ବର୍ଡ଼ର ଭିଲେଜ ସେତିକିରି ଦୁଇଟା ବର୍ଡ଼ର ଭିଲେଜରେ ଯଦିଓ ଟିକେ ବଢ଼ିଛି, ଯେଉଁଟା ଲୋହରାଚଟି ପଣକିପାଲି ଏବଂ ରେଙ୍ଗାଲି ଗ୍ରାମ ପଞ୍ଚାୟତରେ। ବାକି ଗାଁରେ କାଁ ଭାଁ କାଁ ଭାଁ ବାହାରିକିରି ସୋହେଲା ପ୍ରପରରେ ବାହାରୁଛି। ସେଥିପାଇଁ ନାଗରିକ କମିଟି ପ୍ରଥମେ ଆମର ଶନିବାର ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁଟା ନାଗରିକ କମିଟି ବଣିକ ସଂଘ ମିଶିକି ପ୍ରଶାସନର ସହଯୋଗରେ କରାହେଇଥିଲା। ଆଉ ନାଇଟ୍ କର୍ଫ୍ୟୁ ତ ପୁରା ଜିଲ୍ଲା ସାରା ବଳବତ୍ତର ଅଛି, ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ଗତକାଲି ନାଗରିକ କମିଟିଙ୍କର ଆହ୍ୱାନ କ୍ରମେ ଗୋଟେ ବୈଠକ ନାଗରିକ କମିଟି ବଣିକ ସଂଘ କରିଥିଲେ। ସେମାନେ 5 ଦିନ ଧରିକିରି ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ଶନିବାର ରବିବାର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ, ଶନିବାର ରବିବାର, ସୋମବାର, ମଙ୍ଗଳବାର ଓ ବୁଧବାର। ଆମର ସୋହେଲାରେ ଆମର ସେଭଳିଆ କଣ୍ଟେନମେଣ୍ଟ ଜୋନ୍ ବି ପ୍ରତ୍ୟେକ ପଡ଼ାରେ ସାହିରେ ଗୋଟେ ଗୋଟେ ଦୁଇ ଦୁଇଟା ଏମିତି ବାହାରୁଛି। ଆଉ ଇତିମଧ୍ୟରେ ସରପଞ୍ଚମାନେ ରେଙ୍ଗାଲି ଗ୍ରାମ ପଞ୍ଚାୟତ ଆଉ ପଣକିପାଲି ଗ୍ରାମ ପଞ୍ଚାୟତ ସେମାନେ ତାଙ୍କ ପଞ୍ଚାୟତରେ ସଟ୍ଡାଉନ୍ କରିଛନ୍ତି। ତଥାପି ଆମେ ପ୍ରତ୍ୟେକ ଗାଁରେ ସଚେତନତା ବର୍ତ୍ତମାନ କରୁଛୁ ଯେ ଲୋକମାନେ ବାହାରକୁ ବାହାରନ୍ତୁ ନାହିଁ, ମାସ୍କ ଲଗାନ୍ତୁ, ହାତ ଧୁଅନ୍ତୁ ଏବଂ ଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। ତାପରେ ବିବାହ ଆଉ ଶୁଦ୍ଧିକ୍ରିୟା ପାଇଁ, ବିବାହ ପାଇଁ 50 ଜଣ ଲୋକଙ୍କୁ ଲୋକାଲ ଅଥରିଟିଙ୍କ ଠାରୁ ପରମିସନ୍ ନେଇକରି କରିବା ପାଇଁ ସେ ସବୁ ଜିନିଷକୁ ବି ବନ୍ଦ କରାହେଉଛି। ଆଉ ଏହିପରି ଭାବରେ ଆମର ସୋହେଲା ବ୍ଲକରେ ଆମେ ନିୟନ୍ତ୍ରଣ କରିବାକୁ ଆଶା ରଖୁ।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ report, Metro TV. Commissionerate police ହାତରେ ଚୋରା ବାଇକ୍ ରାକେଟ୍ ଧରାପଡ଼ିଛି। ଗତକାଲି କଟକ କମିଶନରେଟ୍ ପୋଲିସ ଅଣ୍ଡରରେ ବିଭିନ୍ନ ଥାନାରୁ ଚୋରା ବାଇକ୍ ଲୁଟ୍ କଲା ପରେ ଚାଉଳିଆଗଞ୍ଜ ପୋଲିସ ହାତରେ ଏକ ଚୋରା ରାକେଟ୍ ଧରାପଡ଼ିଛି। ସେମାନଙ୍କ ହାତରୁ 18ରୁ ଉର୍ଦ୍ଧ୍ୱ ଚୋରା ବାଇକ୍ ଠାବ କରିଥିବାର ସକ୍ଷମ ହୋଇଛି ପୋଲିସ। ଏଥିରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କୋଭିଡ ପରୀକ୍ଷା ପାଇଁ ଲମ୍ବା ଲାଇନ୍ କରି ଠିଆ ହୋଇଥିବା ବେଳେ କର୍ତ୍ତୃପକ୍ଷ ସେମାନଙ୍କଠାରୁ କିପରି ସ୍ୱଚ୍ଛତା ରୂପରେ କୋଭିଡ ପରୀକ୍ଷା କରିବେ ସେଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ଏଥିପାଇଁ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।